ତା ଭିତରେ ତୁ କ'ଣ କରୁଛୁ? କ'ଣ କରୁଛୁ କ'ଣ ତା ଭିତରେ? ପାଗଳ ହେଇଯାଇଛୁ କି ସକାଳୁ ସକାଳୁ ଆଜି ତୁ? ତୋତେ ଖରା କାଟୁନି ବାବା? ତୋତେ ଖରା କାଟୁନି? ତା ଭିତରେ କ'ଣ କରୁଛୁ ତୁ? ଖାଇବା ଦରକାର? ଏଇଟା ଖରା ହେଉଛି ପୁରା। ଇଏ ୟା ଭିତରେ କ'ଣ ସେଠି କ'ଣ ଚଦର ଅଛି ଯେ ତୋତେ ଖରା କାଟିବନି? ଓ ବାଘା ବାବୁ, କ'ଣ କରୁଛନ୍ତି କ'ଣ? ହଁ, କ'ଣ କରୁଛନ୍ତି? ଖାଇବା ଦରକାର? ଖାଇଲୁ ପୁରା ଏଇନା, ଆଉ ପୁଣି କ'ଣ? ହଁ, ଏଠି କ'ଣ କରୁଛୁ? ମୋ ଧନଟା କ'ଣ କରୁଛି ଇଆଡ଼େ? ହଁ, କ'ଣ କରୁଛି କ'ଣ? ଆରେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଆଜି ସକାଳୁ କାଲି ଯେଉଁ କାମ ବାକି ଥିଲା ଏତିକ କମ୍ପ୍ଲିଟ୍ ହେବାର ଲାଗିଛି ବର୍ତ୍ତମାନ। କିନ୍ତୁ ରାତିରେ ପ୍ରବଳ ବର୍ଷା, ଭୋର ଭୋର ବହୁତ ବର୍ଷା ହେଲା। ମୁଁ ତ ଭାବିଲି ଧୋଇ ହେଇଯାଇଥିବ, କିନ୍ତୁ ଫର୍ଚୁନେଟଲି ଏଗୁଡ଼ା ସବୁ ଶୁଖି ଯାଇଥିଲା। ଏ 4ଟାରୁ 5ଟା ଭିତରେ ବର୍ଷା ହେଲା, ସେତେବେଳକୁ ଏସବୁ ଅଲରେଡ଼ି ଶୁଖି ଯାଇଥିଲା। ଆଉ ରହିଲା ଏଇଠୁ ଏତିକ। ଏଇଟା ହେଇଗଲା ପରେ ମୁଁ ଭାବୁଛି ଏଇଠି ଗୋଟେ ଗଛ, ଏ ଯେଉଁ ଆମ ପୁରୁଣା ଜୁରେ ଯେଉଁ ଗଛଟା ଥିଲା, ଏଇଠି ଗୋଟେ, ସେ ମଝିରେ ଗୋଟେ, ଆଉ ସେଇପଟେ ଗୋଟେ ଗଛ ଲଗେଇବା। ଆଉ ଏଗୁଡ଼ା ସବୁ ବାକି ଗୁଡ଼ା ଜାଗା ଗୁଡ଼ା କଂକ୍ରିଟ୍ କରିଦେବା। ରେଡ଼ି ଥା ଥା। କ'ଣ ପାଣି ଦରକାର? ଦେଉଛି ପାଣି, ଆଣି ପାଣି ଦେଉଛି, ପାଣି ଦେଉଛି, ପାଣି। ଲିଓ ବାବୁ ଆମର କାମୁଡ଼ୁଥିଲା ଆରୁକୁ, ସେକେଣ୍ଡ କାମୁଡ଼ୁଥିଲା। ନାଇଁ, ଫାଷ୍ଟ ତୋତେ କାମୁଡ଼ୁଥିଲା ନା ଫାଷ୍ଟ ଭାକୁଳ ଆରୁକୁ କାମୁଡ଼ୁଥିଲା? ଲିଓ ଆରୁକୁ ଫାଷ୍ଟ, ତାପରେ ତୋତେ, ତାପରେ ତୋତେ। ଆଜି ଆଉ ଗୋଟେ କାଣ୍ଡ କରିଛି। ଆଜି ବାବୁଙ୍କୁ ଆମର କାମୁଡ଼ି ଦେଇଛି। ବାବୁକୁ ସାର୍ ତୁ କାମୁଡ଼ିଲା ଯେ ମୋର ଗୋଡ଼ ଫାଟି ଯାଇଥାନ୍ତା। ଏଇଟା ଆଜି ଇଏ ଲଗେଇବାକୁ ଆସିଥିଲା ଏଇଟା ଯେ ଦେଖ କାମୁଡ଼ି କ'ଣ କରିଛି। ବାସ୍ ବାସ୍, କେମିତି ଲାଗିଲା? କାହିଁ କାମୁଡ଼ିଲା?
କାମୁଡ଼ିଲା ମାନେ ମୁଁ ଆସିକି ଫାଷ୍ଟ ହେଲା ଘରକୁ ଗଲି, ପାଣି ଟିକେ ପିଇ ଦେଇକି ଟିକେ କ'ଣ ଖାଇବି, ଭାଉଜ ଡାକିଲେ ଖାଇଦେବ। ମୁଁ ଦେଖିଲି ତା କୁକୁର ଡଗଟା ଆସି ଭଲ ଲାଗିଲା, ଫୋନଟା ଚାର୍ଜର ଦଉଛି, ସିଏ ଆସିକି ଧଇଲା ହାତକୁ ସିଧା।
ଡାଇରେକ୍ଟ ଆସିଲା କାମୁଡ଼ିଦେଲା?
ଧଇଲା।
ମାନେ କିଛି କଥାବାର୍ତ୍ତା ନାହିଁ?
କିଛି ନାହିଁ ନା, ତାକୁ ମୁଁ ଡାକିଛି ନା କରିଛି, ତାର ଆସିଲା ସିଧା ଧଇଲା ହାତକୁ। ମୋର ଫାଷ୍ଟ ଟାଇମ୍ 2 ବର୍ଷ ଭିତରେ ମୁଁ ସବୁବେଳେ ଡରି ଡରିକି ଆସେ, ଡରିକି ଆସେ, ତାପରେ ଡର ଚାଲିଗଲା, ନା କିଛି ନାହିଁ। ଏ ଦେଖିଲା ବେଳେ ଆଜି ପୁରା ଆସିଛି, ଧଇଲା ସିଧା। ଆଉ
ଧଇଲା, କାମୁଡ଼ି ଦେଲା, ସରିଲା। ଆଉ ଡରଟା ପୁରା ବି ସରିଲା ଆଜି ଡର।
ମାନେ ଇଞ୍ଜେକ୍ସନ ନେଇ ମାନେ କେମିତି ଲାଗିବ?
8ଟା ଇଞ୍ଜେକ୍ସନ ଆକୁ ନେଇଯା, ତୋ ପାଇଁ 4ଟା, ତୁ ତୋ ପାଇଁ ତୁ ନେଇଯିବ 4ଟା, ଇଏ ତୋ ପାଇଁ ନେଇଯିବ 4ଟା, ନା କ'ଣ କହୁଛୁ?
ବାକଳ ହସୁଛି, ମୁଁ କାମୁଡ଼ା ଖାଇଲା ବେଳେ ଡର କରୁଛି, ସିଏ ହସୁଛି, ମନେ ମନେ ଭାରି ଖୁସି ପୁରା।
କାଇଁ ଆରୁ ବି ହସୁଛି। ହଁ, ଆରୁ କ'ଣ କହୁଛି ତ ମୁଁ ଖାଇଥିଲି, ଇଏ ବି କହୁଛି ମୁଁ ବି ଖାଇଥିଲି, ବଞ୍ଚି ଯାଇଥିଲା ଇଏ। ଆଉ ତୋର ବି ଆଜି କମ୍ପ୍ଲିଟ୍ ହେଇଗଲା। କି ଡର ଲାଗିଲା, ଛାତି ଧକ୍ କଲା।
ଡର ୟା ପରେ ତାକୁ ଦେଖିଲା ବେଳକୁ ଦୂରରୁ ରହୁଛି, ସେ ମତେ ଦେଖିଲା ବେଳକୁ।
ତମେ କେବେ ଖାଇବ? ତମକୁ ତ ଏଠି ଗୋଟେ ଦେଇଛି ପୁରା ଗାରଟା ବାଘା ପୁରା।
ବାଘା ଦେଇଛି, ଗାର ନାହିଁ, ସେ ଖୁସିରେ ଆସୁଥିଲା। ତୋର ମୁଁ ଏଇ ଜାଗାଟା କ'ଣ କଲା ନା, ଗାରଟା ଏଇ ପର୍ଯ୍ୟନ୍ତ ଅଛି, ମୋତେ କାମୁଡ଼ିନି।
ଗାରଟା ଏଇନା ପର୍ଯ୍ୟନ୍ତ
ସେ ଖୁସିରେ ଡେଇଁକି ଆସୁଥିଲା। ମୁଁ ଭୁବନେଶ୍ୱର ଯାଇଥିଲି, ଆସିଲା ବେଳକୁ ମୋତେ ଖୁସିରେ ଡେଇଁ ପଡ଼ିଲା। ଯା।
କ'ଣ କରିବ, ପେନ୍ ବି ଫୁଲି ହେଇଯିବ ଆଙ୍ଗୁଳିଟା ହେଲା ନା ଇଏ।
ଇଞ୍ଜେକ୍ସନଟା ଦେଇଦେ, ଇଞ୍ଜେକ୍ସନଟା ଦେଇଦେ, ଇଞ୍ଜେକ୍ସନ ଦେବା ଦରକାର। ହଁ, କ'ଣ କରିବ ତାକୁ, କାହାକୁ ଦୋଷ ଦେବ ନା କାହାକୁ କ'ଣ କରିବ ଏଠି? ଆଉ ସେ ତ ଘର ଭିତରେ ପ୍ରୋଟେକ୍ଟ କରୁଥିଲା ଭଳିଆ ତା ଏରିଆଟା ପ୍ରୋଟେକ୍ଟ କରୁଥିଲା। ମୁଁ ତାକୁ ଦୋଷ ବି ଦେଇପାରିବିନି ବର୍ତ୍ତମାନ। ବଟ୍ ଆରୁ ଭାକଳ ମ୍ୟାନେଜର ବାବୁ 3 ଜଣଙ୍କୁ କାମୁଡ଼ି ସାରିଲାଣି। ଆଉ ତ କିଛି ପୋଇ ଗଛ ବେଶୀ ହେଇଛି, ଉପାଡ଼ି ଦେଲୁନୁ। ଇଏ ତ ଭଲ ହେଇଛି ପୋଇ ଗଛ ଗୁଡ଼ା। ଲକ୍ଷ୍ମୀ ଗୋବର, ହଁ, ସବୁ ସାର ଦେବାନି, ଲକ୍ଷ୍ମୀ ଗୋବର ପୁରା ପ୍ୟାକ୍ କରିଦିଅ ଏଇଠି। ଗୌରୀ ଆମର ସକାଳୁ ସକାଳୁ ଖାଇ ପିଇକି ଆସିକି ଏଇଠି ବନ୍ଧା ହେଇଯାଇଛି, କିନ୍ତୁ ଲକ୍ଷ୍ମୀ ଆମର ହେଇ ଦୂରକୁ ପଳେଇଛି ତା ସାଙ୍ଗମାନଙ୍କ ସାଥିରେ, କୁଆଡ଼େ ଗୋଟେ ପଳେଇଛି, କାହିଁ ଦେଖା ବି ଯାଉନି ଆଜି। ତର୍କିଟା ଆମର ଆଉ ଥରେ ଅଣ୍ଡା ଦେଉଛି। କେଉଁଠି ଗୋଟେ ଅଣ୍ଡା ଦେଉଥିଲା, ମୁଁ ଦେଖିଥିଲି, କେଉଁଠି ଗୋଟେ ଦେଉଥିଲା, କେଉଁଠି ଗୋଟେ ଦେଉଥିଲା। କିନ୍ତୁ ବାହାରକୁ ମୁଁ ଗଲେ, ବାହାରକୁ ଯେତେବେଳେ ଛାଡ଼ୁଛି, ଏ କାଳିଆଟା ଆଉ ସେଇଟାକୁ ଛାଡ଼ୁଛି, ଧଳାଟାକୁ ମୁଁ ଜମା ଛାଡ଼ୁନି। ଚାଲ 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 ଚାଲ, ଏବେ ଯା ବାହାରକୁ ଯିବୁ, ଖାଇକି ଆସିବୁ, ଚାଲ ଚାଲ। ତମେ ଯିବ କି? ପ୍ଲିଜ୍ ପୋଖରୀକି ଯିବନି ହେଲା, ଏଇଠୁ ଖାଇ ପିଇକି ଆସିବ, ପୋଖରୀକି ଯିବନି। କାଲି ରାତି ଯାଇଥିଲା, ଆଜି ସକାଳୁ ସକାଳୁ ଭୋର ଭୋର ମୁଁ କବାଟ ଖୋଲିଲା ବେଳକୁ କବାଟ ପାଖରେ ଥିଲେ, ପଳେଇ ଆସିଥିଲେ। ଏବେ ହେଲାଣି ସକାଳ 9ଟା, ଆଉ ଥରେ ପୁଣି ତାକୁ ଛାଡ଼ିଦେବା, କିନ୍ତୁ ଯିବନି ପୋଖରୀକି, ପଳେଇ ଆସିବ। ତୁମେ ସବୁ ତ ଜାଗା ଜାଣିଲଣି, ଘର ଜାଣିଲଣି, ଏଇଟା ଘରଟା, ସେଇଟା ପୋଖରୀ, ସବୁ ଜାଣିଲଣି, ପୁଣି ଯାଉଛ ତ ଯାଉଛ କ'ଣ ପାଇଁ? ଯା। ଏଇଟା ପୁଣି କ'ଣ କରିବ? ଆଚ୍ଛା, ଏଇଟା ଏ ମନ୍ଦାର ଗଛଟା ଲଗେଇଲୁ? ଏ ମନ୍ଦାର ଗଛଟା, ଏଇଟା ଗୋଟେ ମନ୍ଦାର ଗଛ, ଏଇଟା ବି ତ ମନ୍ଦାର ଗଛଟା ବୋଧେ। ଗୋଟେ ଆମ୍ବ ଗଛଟା ବି ତ ବଞ୍ଚିଗଲା ଏଇଟା। ଇଏ ବଢ଼ିବନି? ଗୋଟେ ପତ୍ର ତ ଉପରକୁ ଯିବ ନା?
ଆଉ ଯିବ କୋଉଠି? ଏଇଠି ଯାହା ସବୁ ସାଇଡରୁ ଏଗୁଡ଼ା ବାହାରିବ, ଏଠୁ ଆଉ ଉଠିବନି।
ଡେଙ୍ଗା ହେବନି?
ନା, ଏଇ ସାଇଡରୁ ହିଁ ବାହାରିବ।
ହଉ, କିଛି ଦିନ ଯାଉ। ଏଇଟାରେ ଗୋଟେ ଦେଇଦିଅ ଜାଲିଟା, ଆଉ ସେଇଟାରେ ଦେଇଦିଅ। ମୁଁ ସେଇ ଗଛଟା ବି ଖାଇଥିଲା, ଏଇ ଗଛଟା କେତେ କେତେ ହୃଷ୍ଟପୁଷ୍ଟ ହେଇଥିଲା, ତାକୁ ଖାଇଦେଲେ। ଏଇଟା କେତେ ସୁନ୍ଦର ହେଇକି ବଢ଼ିଲାଣି, ଛନଛନିଆ ହେଇକି, କିନ୍ତୁ ସେଇ ଗଛଟା ବି ଆ ସାଥିରେ ହିଁ ହେଇଥିଲା, ତାକୁ ଖାଇଗଲେ।
କୁକୁଡ଼ା କିଛି ରଖିବନି ଆମ ଘରର, ସବୁ ଖାଇଯିବେ। ଇଏ ଗଛ ଗୁଡ଼ାକ ବି ଟିକେ ଟିକେ ଧୀରେ ଧୀରେ ବାହାରୁଛି ତାର ଏପଟରୁ। ଇଏ ବି ଟିକେ ନିଶ୍ୱାସ ନେଉଥିବେ ଶାନ୍ତିରେ କି ଆମେ ବଞ୍ଚିଗଲୁ ରେ ଭାଇ। ସେଠି ଯେଉଁ ଡେଞ୍ଜର ହିସାବରେ ଆମକୁ ଖାଉଥିଲା, କିଛି ରଖିଦେଇନଥାନ୍ତେ। ଏପଟ ସବୁ ନୂଆ ନୂଆ ଏଇଠି ବାହାରିଲାଣି, ସବୁ ନୂଆ ନୂଆ ବାହାରୁଛି, ସବୁ ମୂଳରୁ ବାହାରୁଛି। ଏଇଟା ସବୁ ମୂଳରୁ। ଏ ପତ୍ର ନଥାନ୍ତା, କେବେ ବି ରହିନଥାନ୍ତା। ତାଙ୍କୁ ପୁରା ସଫା କରି। ଏଇଠି ଗୋଟେ ବଢ଼ିଆ ଅଙ୍ଗୁର ଗଛଟେ ଆମର ହେଇଛି, ଆଣିଥିଲି ସେଇଦିନ, ଏତେ ବଡ଼ ହେଲାଣି। ଏଇଟା କେଉଁଠି ଲଗେଇବା? ଏଇଠି କେଉଁଠି ଲଗେଇବା? ଏଇଟା ତ ମାଟିରେ ଲଗେଇବାକୁ ପଡ଼ିବ। ଦେବାଶିଷକୁ କୁହେ, ଗୋଟାଏ ଭେଣ୍ଡି ପାଇଁ ବାଡ଼ିଆ ପିଟା। ବେ, ଭେଣ୍ଡି କେତେ ଅଛି ପରା, କାହିଁ ବାଡ଼ିଆ ପିଟା ହେଉଛ? ତମକୁ ସବୁ ଏତେ ପସନ୍ଦ ସେ ଭେଣ୍ଡିଟା? ଭାଇ ଉଡ଼ି ପଳେଇଲା। ଯା, ଚାଲି ଶିଖିଲାଣି, ଚାଲିକି ଦେଖ ପଳଉଛି ଖାଇବାକୁ ଚାଲିକି। ସେ ସିଲଭରଟା ଆକ୍ଚୁଆଲି ବହୁତ ଖାଏ ବି ସେମିତିରେ ବି, ନର୍ମାଲ୍ ଛୁଆଙ୍କଠୁ ସେ ବଡ଼ଟା, କିନ୍ତୁ ବେଶୀ ଝାଡ଼ା ତାର ହେଇଥିଲା। ସେ ସିଲଭରଟାରେ ବେଶୀ, ସବୁଠାରୁ ବେଶୀ ଇଫେକ୍ଟେଡ଼ ସିଏ ହେଇଥିଲା। ଆଉ ଛୋଟିଆ କାଳିଆଟା, ଆଉ ଗୋଟେ ଏ ଭିତରୁ କେଉଁଟା ଯେ ମୁଁ କାହିଁ ଜାଣିପାରୁନି କେଉଁଟା ହେଇଥିଲା। କିନ୍ତୁ ତାରିଣୀ ମାଙ୍କ ଦୟାରୁ ସବୁ ଠିକ୍ ହେଇଗଲେ, ଆଉ ଝାଡ଼ା ଫାଡ଼ା ଟୋଟାଲ୍ ନାହିଁ। ଏ ତମେ ଦୁଇଟା ଏଇଠି ଶୋଇଛ, ତିନିଟା ସବୁ ସିଆଡ଼େ ଖାଇଗଲେ। ନିଦ ଭାଙ୍ଗିଲା ବେଳକୁ ଆଉ କ୍ଷୀର ଥିବଟି? ଯାବେ, ପଳା ପଳା ପଳା, ସବୁ ଖାଇଗଲେ, ସବୁ ଖାଇଗଲେ ସିଆଡ଼େ। ଦୌଡ଼ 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 ଦୌଡ଼। ଆରେ ଏତେ କ୍ଷୀର ହେଉଛି ଦେଖ, ଆପେ ଗଳୁଛି କ୍ଷୀର ଗୁଡ଼ାକ ଆପେ। ଏତେ ଛୁଆ ହେଇକି ବି ମଧ୍ୟ ଆପେ ଗଳୁଛି। ଦେଖ କାହିଁ ଗୋଟେ ଚିଆଁ, ଏଇ ଚିଆଁଟା ଏଇଠି ଟୁକାଡ଼ାରେ ବସୁଛି ଏଇଠି। ଖା, ସବୁ ଖାଇଗଲେଣି ସେ, ତୁ ଏପଟେ ଖା। ବୁବୁ ଆସିଥିଲା, ନେଇଥିଲା ଚାରିଟା ନା ପାଞ୍ଚଟା ଅଣ୍ଡା, ପୁଣି ଆହୁରି ହେଲାଣି ପାଞ୍ଚଟା କେତେ ଅଣ୍ଡା। ଏଠି ଗୋଟେ ଆଉ ଗୋଟେ ଦେଶୀ କୁକୁଡ଼ା ଅଣ୍ଡା ଦେଇଦେଇଛି ବୋଧେ। ପାଞ୍ଚଟା ଅଣ୍ଡା ନେଇଥିଲା ଆମର ସେ ସିଲଭର ସର୍ବେଟ୍ ଯେଉଁଟା ସେଇଟାର। ଏଇଟା ମେଲ୍ଟା, ତାର ଫିମେଲଟାର ଅଣ୍ଡା। ତା ଫିମେଲଟା କୁଆଡ଼େ ଗଲା କେଜାଣି? ଏ ଭିତରେ କେଉଁ ଭିତରେ ପଶିଛ? କେଉଁ ଭିତରେ? ଆଉ ଗୋଟେ କୁଆଡ଼େ ଗଲା ବି? କେଉଁଠୁ ଅଣ୍ଡା ଦେଉଛ ପୁଣି? ଏ ଭିତରେ ଅଣ୍ଡା ଦେଲେ ମୁଁ ଜୀବନରେ କେବେ ଖୋଜି ପାରିବିନି ବେ। ଏଟା ସଫା ହେଲା ପର୍ଯ୍ୟନ୍ତ ବାହାରେ ଅଣ୍ଡା, ସେଇଠି ତ ଘର ଭିତରେ ଦେଉଛ, ପୁଣି ଏଠି କେଉଁଠି ବେ? ବାକଳ, ତୋର ଡୋଜ୍ କମ୍ପ୍ଲିଟ୍ ହେଇଯାଇଛି ନା ଆହୁରି ବାକି ଅଛି ତୋର? କାମୁଡ଼ା, ଯେଉଁ କାମୁଡ଼ା ଡୋଜ୍ଟା ଆଉ ବାକି ଅଛି ନା ତୋର ବାକି ଅଛି ନା ସରିଯାଇଛି ଇଞ୍ଜେକ୍ସନ୍ ଦେବାଟା? ନା ଗୋଟେ ବାକି ଥିବ?
ଗୋଟେ ବାକି ଅଛି।
ଯା ଯା, ତା ସାଥିରେ ଯା, ଇଞ୍ଜେକ୍ସନ୍ଟା ଏକାଥରେ ଦେଇଦେ। ତୋର କେଉଁ ଦିନ ବାକି ଅଛି? କେତେ ତାରିଖ ଡେଟ୍ ତୋର କେଜାଣି? ତାର ବି ବାକି ଅଛି ଗୋଟେ, ତାକୁ ନେଇକି ଯାଇକି ଇଞ୍ଜେକ୍ସନ୍ ଲଗା। ହଇ ଟୁକା, ତାର ବାକି ଅଛି। ହଁ, ତାର, ହଁ, ତା ସାଥିରେ ନେଇକି କରିଦେ। ଫାର୍ଷ୍ଟ ଟାଇମ୍ ମଞ୍ଜୁରଲର ଭୁଲ ହେଇଯାଇଛି। ଭୁଲ କ'ଣ? ସେଇପଟୁ ସେ ଲେବଲିଂ କରିକି ଆଣିଲା, କିନ୍ତୁ ଏଇଠୁ ତାର ଯେତେବେଳେ କଂକ୍ରିଟ୍ ପକେଇଛି, ଟିକେ ପୁଣି ଖୋଳା ହେଉଛି, ଡୁଆଲ୍ ଭଙ୍ଗା ଚାଲିଛି, କାହିଁକିନା ଭୁଲ ହେଇଯାଇଛି। ପାଣିଟା ଏଇଠୁ ଉଚ୍ଚା ରହିଛି, ୱାଟର ଲେବୁଲ୍ ହେଉନି, ତେଣୁକରି ଆଉ ଥରେ ଭଙ୍ଗା ହେଉଛି। आज पहली बार हुआ शायद ये वाला गलती। गलती नहीं हुआ। ओ, आइडिया थोड़ा गड़बड़ हो गया। ଅନ୍ଦାଜ ଲଗେଇବାଟା ତ ଟିକେ ଭୁଲ ହେଇଗଲା ଆଜି, ହଁ କି ନାହିଁ? ହଁ, ଚଲୋ, କିଛି ନାହିଁ। ସଚିନ ତେନ୍ଦୁଲକର ବି ଜିରୋରେ ଆଉଟ୍ ହେଇଯାଉଛି, ବୁଝିଲୁ ନା? ହଁ, ଯିବା ଆ, ତାକୁ ଆଣିକି ଆସିବା। ଖରା ହେଲାଣି, ଆସେ ଆସେ ଆସେ, ଖରା ହେଲାଣି, ତାକୁ ଆଣିକି ଆସିବା। ଖରା ହେଲାଣି, ତାକୁ ଖୋଲିଦେବା। ଆପଣ ଖରା ହେଲାଣି ଯେ, ବାପରେ ବାପ, ଖରା ହେଲାଣି କେତେ ଜୋରସେ। ଆକୁ ବି ନେଇଯିବା। ବାକଲ, 12ଟା ବେଳକୁ ଏତେ ଜୋରସେ ଖରା ହେଉଛି, ବାପରେ ବାପ। ବର୍ଷା ସକାଳେ ଆଜି ପ୍ରବଳ ହେଇଥିଲା, 12ଟା ହଉ ହଉ ଜୋରସେ ପୁଣି ଖରା। ଆଜି ଠିକ ପୁରା ହିରୋ କିଏ ହେଇଗଲା? ରହ ଟିକେ, ଆଉ ରହ ସାର୍, ଜାନି ଆଉ ଟିକେ ଅଛି। ଆ ଏଠିକେ। ପେଟରେ ଆର ଖେଳି ଖେଳି ଏତେ ଅପରିଷ୍କାର ହେଉଛନ୍ତି ଦୁଇଟା, ସବୁଠାରୁ ବେଶୀ ଦୁଷ୍ଟ ଏଇ ଦୁଇଟା ଆମର। ଖେଳିକି ପୁରା ଖତରନାକ ଅସନା। ରହ ରହ, ଆଉ ଟିକେ। ହଁ, ଏମିତି ପାଣି କରି ମୋତେ ଓଦା କରିଦେ, ହେଲା, ଆଉ ମୋତେ ବି ରଖନି। ଚାଲ ଯା। ଏଇ ଆସିବ ଏଇନା ସ୍କୁଲରୁ, ତାକୁ ଆଣିକି ଆମେ ଆସିବା, ହେଲା। ଏଇ ପାଖରେ ପରା, ପାଖରେ। ଆଉ ସେଇ ଭିତରେ ତ ଶୁଖିଯିବ। ଏଇ ପାଖରେ, ଏଇ କଇଁଆ ଗଛ ମୂଳେ ଆସିକି ଆରୁ ଲାଗେ। ମୁଁ ଆସିଛି ଟିକେ, ସେ ଗାଧେଇ ଦେଲି ତ, ଦେଖିଦେଲା ତ ଗୋଟେ କୁକୁରଟାକୁ, ହେଲା, ଠିଆ ହେଇକି ଦେଖୁଛି। କ'ଣ ଦେଖୁଛୁ ଭାଇ? ସକାଳିଆ ସ୍କୁଲ ହେଇଗଲାଣି, ତାକୁ ଉଠିକି ଯିବାକୁ ପଡ଼ୁଛି ଆରକୁ। 5:30 ନା କେଠି ଏଠୁ ବସ୍, ସକାଳ ହେଇନି ସେ ଯାଉଛି। ହେଲା, ଭାଇ ଆସିଗଲା, ଚାଲ ଯିବା। ଆସିଗଲା ଆସିଗଲା, ରହ ରହ, ଆସିଲା ଆସିଲା ଆସିଲା, ରହ। କେତେ ଖୁସି ଅଛି। ହଁ, ଆମେ ତାକୁ ନେବାକୁ ଆସିଥିଲେ ପରା। ହଉ, ଯିବା ଯିବା, ଚାଲ। ହଉ, ହେଲା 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 ହେଲା, ପାଗଳ ହେଇଗଲା। ଆସ ଯିବା, ଆ ଉପରୁ ବ ବ ବ, ଯିବା, ପଳେଇବା। ପାଗଳ ହେଇଗଲା ରେ, ପାଗଳ ହେଇଗଲା। ବସ୍ ଗୋଟେ, ସେ ପାଗଳ ହେଇଗଲା। ଦେଖା ଦେଖା ଦେଖା, ହାତରେ କ'ଣ ଧରୁଛୁ? ଏଇଟା କ'ଣ? ହାତ ଦେଖା, ହାତ ଭଲ କି ଦେଖା। ଏ କ'ଣଟା?
ମୁଁ ତ ଯାହା ପଚାରୁଛି ସେ କ'ଣ ସେଇଟା? କେଉଁଠୁ ଆଇଲୁ? କାଠୁ ଆଣିଲୁ? ତୋ ଦାଦାଠୁ ଖଇନି ମାଗିକି ଆଣିଛୁ ତୁ? ଏଇ
ମୋ ନାଁ କହିଦଉଛି, ଦେଖ ଦେଖ, ମୋ ହାତ
ତ ଲାଜ ସରମ ଟିକେ ଅଛି ନା ନାଇଁ?
ମୋ ନାଁ କହି ମୁଁ ଏଟା ନିଜେ ଆଣିଲା କହିଲା।
ତ ତୁ ଯଦି ତୋର ସରିଯାଇ, ଯଦି ତୁ ନିଜେ ତୋର ଆଣିକି ଖାଉନୁ, ଯଦି ଏତେ ମରିଯାଉଛୁ, ଛୁଆଟା ହାତରେ କେମିତି ତା ଜେଜେବାପାଠୁ ପଠଉଛୁ? ସେ ସବୁଠୁ ଶିଖିଦେବ ନା କ'ଣ?
ନା, ସେ ତ ନିଜେ ଶିଖିଛି, ମୋତେ ଆହୁରି ଶିଖଉଛି।
ସେ ଶିଖିଛି?
ଆଉ
ସେ ଖାଇ ଶିଖିଛି? ତୁ ଖାଇଛୁ? ବାବା ଯେଉଁଦିନ ଖାଇଥିବୁ, ସେ ଯେଉଁ ଗେଟ୍ଟା ଦେଖୁଛୁ ହେଲା, ସେ ଆଉ ଭିତରକୁ ଆସିବୁନି, ସିଆଡ଼େ ସିଆଡ଼େ ଘରକୁ ପଳେଇବୁ। ତା ଭଳିଆ ଯେଉଁଦିନ ଖଇନି ଖାଇଥିବୁ ହେଲା। ତୁ ସତରେ ଖାଉଛୁ? ତୁ କି ନିଶା ଖାଉଛୁ? କିଛି ଖାଉ କି ତୁ? ନା ସତ କହିବୁ, ସତ କ'ଣ ଖାଉଛୁ? ନାଇଁ ଖାଉ ନା? ଏମିତି ହିଁ ପିଲାମାନେ ଖରାପ ହୁଅନ୍ତି। ଆକ୍ଚୁଆଲି ଏଇ ଅଭ୍ୟାସଟା ବନ୍ଦ କରିବାର ଅଛି। ମାନେ ବଡ଼ ପିଲାମାନେ ସାନ ପିଲାକୁ ମଗାନ୍ତି, ଯା ଟିକେ ଗୁଟକା ନେଇଆ, ଯା ଟିକେ ସିଗାରେଟ୍ ନେଇଆ। ସେମାନେ ଲୁଚି ଲୁଚି ଖାଇଦିଅନ୍ତି। ତାଙ୍କୁ ତ ମଜାରେ ଖାଇଦିଅନ୍ତି। ମଜା ମଜାରେ ଖାଉ ଖାଉ ଦିନେ ଦିନେ ଅଭ୍ୟାସ ହେଇଯାଆନ୍ତି। ନିଶା ବି ମାନେ ଟିକେ ଟିକେ ହେଲେ ହେଲା, ଆଉ ନିଶା ଦ୍ରବ୍ୟ ପୁଣି ନିଜେ ନିଜେ ଖାଆନ୍ତି। ଆଉ କାରଣ ଯଦି ଇଏ ଛୋଟ ପିଲା ଜାଣି ଭାକୁଳ ବାବା ଷ୍ଟ୍ରିକ୍ଟଲି କହୁଛି, ଲାଷ୍ଟ ଟାଇମ୍ ତା ହାତରେ କିଛି ମଗେଇଲୁ ହେଲା। ହଁ, ସେ ଭଲ ଛୁଆଟା। ତୁ ତ ବାତ୍ରା ବାତ୍ରା, ତାକୁ ନେଇ ଖଇନି, ତା ଘୋଡ଼ା ଡିମ୍ବ ତାକୁ ମଗଉଛି। ହଁ ହଁ, ପକା ତାକୁ, ପକା। ପକଉନି, ଏପର୍ଯ୍ୟନ୍ତ ଧରିକି ବଇଛି ତାକୁ, ଆହୁରି ପକଉନି। ତା କଥା ଶୁଣୁ, ତା କଥାରେ କିଛି ଶୁଣୁ। ଏଠିକି ଆଇ, ଏଠିକି ଆଇ, ଶୁଣୁ ଶୁଣୁ, ଏ ମୋତେ କଥା ଶୁଣୁ, ଏଠିକି। ଯେବେ ବି ତୋତେ ସେ ଯାହା ବି ନିଶା ପାଇଁ ପଠାଏ, କ'ଣ କ'ଣ ପାଇଁ ପଠାଏ ତୋତେ?
ଇଏ ଏଇ ସିଗାରେଟ୍ ଆଉ ସେଇ ବିଡ଼ି ଆସିଲ।
ସେ ସବୁ ତୋତେ ପଠାଏ?
ନାଇଁ, ସିଏ ବି ଦିନେ ଦିନରେ।
ତୋତେ ସବୁବେଳେ ପଠାଏ? ତୁ ଆଜିଠୁ କୌଣସି ଜିନିଷ ଆଣିବୁନି ତା ପାଇଁ, ହେଲା? କ'ଣ କହିବୁ? ଅଙ୍କଲ ମନା କରିଛନ୍ତି। ହଁ, ଯଦି ଆସିତୁ ମୁଁ ଦେଖ।
କାଲି କହିଲା ମନେ ପଡ଼ୁନି କି କହିଲି।
କ'ଣ କାଲି କହିଲା?
କାଲି କହିଲା କି ଇଏ ବାବା କହିଲା ଯେ କାଲି ଶୁଣି ପାଇଲୁନି କି କହିଲି।
ହଁ, ବାସ୍ ବାସ୍, ହଁ, ତାକୁ କହିବୁ, କହ ବାବା କହିଲା ଶୁଣିପାରିଲୁନି କି? ହଁ, ଏ କଥା କହିବୁ, ଆଉ ଜମା ବି ଆଣିବୁନୁ, ହେଲା? ଦେଖିଲ ଦେଖିଲ, ଦୁଇଁବା ସିଏ ବି ଗୋଟେ ଆର୍ଟ। ମୋ ଭାଇ ଆମର ଚାରିଟା ପାଞ୍ଚଟା ଗାଈ ଘରେ, ସେ କେମିତି 8 ଲିଟର, 10 ଲିଟର, 5 ଲିଟର ଥରେକେ ଦୁଇଁ ଦିଏ। ମୁଁ ତ ଅଧା ଲିଟର କେତେ ହେବ। ସିଏ ବି ପିଓର ଦେଶୀ ଗାଈ, ସିଏ ବି ବାଛୁରୀ ପିଇ ସାରିଲା ପରେ ମୁଁ ଏତିକି ଦୁଉଛି, କିନ୍ତୁ ଏତେ ଲେଖା କେମିତି ଦୁଅନ୍ତି? ମେ ବି ଜର୍ସି ଗାଈ ହେଇଥିଲେ ମୁଁ କେବେ ବି ଦୁଇଁ ପାରିନଥାନ୍ତି। ବଟ୍ ଏତିକି ଆମର ଠିକ୍ ଅଛି। ଏତିକି କ୍ଷୀର ଆପଣଙ୍କର 2-3 ଲିଟର ଜର୍ସି ଗାଈ ସହିତ ସମାନ। ଏତିକି ଆମର ଠିକ୍ ଅଛି। ମେଘନା, ନେ ନେ ରେ ବାବା। ହଁ, ନେ ରଖିଦେ ମେଘନା, ଦେଇଦେ। କିନ୍ତୁ ଦୁଇଁ ସାରିଲା ପରେ ହାତର ସ୍ମେଲ୍ 3ରୁ 4 ଘଣ୍ଟା ଯାଏ କ୍ଷୀର କ୍ଷୀର ବାସୁଛି, ଯାଉ ହିଁ ନାହିଁ। ଗୋଟେ କେମିତି ବଢ଼ିଆ ସ୍ମେଲ୍ ହୁଏନି ପୁରା? ଏଇ ମାନେ ଦେଶୀ ଗାଈର କ୍ଷୀରଟା ବହୁତ ବଢ଼ିଆ ସ୍ମେଲ୍ ହୁଏ। 3-4 ଘଣ୍ଟା ହେଲା ଯାଉ, 3-4 ଘଣ୍ଟା ଯାଏ ଯାଉନି ଯେ। ଇଏ କିଏ ରେ? କ'ଣ କରୁଛୁ ତମେ? କ'ଣ ମାରୁଛ? କ'ଣ କିଏ ରେ? କାହିଁ ମାରୁଛ ରେ? ପିଟି ହେଉଛ ଗେଟ୍ଟା। ଆଉ ଜଣେ ସାନ ଭାଇର ତାଙ୍କର ବ୍ରହ୍ମପୁର ଘର ହେଲା, ଆଉ ସିଏ କହିଛନ୍ତି ଆମ ତାଙ୍କ ବାର୍ଥଡ଼େ ସେଲିବ୍ରେସନ୍ ଆମ ଏଇ ମିନି ଜୁରେ କରିବା, ତୁମେ ସମସ୍ତେ ପଳେଇ ଆସିବ ଆଉ ହେଲା, ତୁମେ ଗୋଟେ ଗ୍ୟାଙ୍ଗ ବନିଯାଅ, ଆଉ ଯେତେ ସାରା ଅଛନ୍ତି। ହଁ, ଏମାନେ ସବୁ କେହି ମାନେ ଏ ପାଖ ପଛପଟେ ଆମର ଗୋଟେ ମୁଣ୍ଡା ସାହି ବୋଲି ଅଛି, ସେଇଠିକାର ଛୁଆ ଗୁଡ଼ାକ ଏଗୁଡ଼ା ସବୁ। ଏତିକି ନୁହନ୍ତି, ଏଠି ବହୁତ ଅଛନ୍ତି ଏଇ ରାମଦାସ ଭଳିଆ କେତେ ସାରା ନା କି। ରାମଦାସ ତା ଦେହରୁ ଲକି ଯେ ଆମ ପାଖରେ ରହିପାରୁଛି। ସମସ୍ତଙ୍କ ଇଚ୍ଛା ମୁଁ ବୁଲେଇ ଦିଏ ମଝିରେ ମଝିରେ, କିନ୍ତୁ ସବୁବେଳେ ତ ବୁଲେଇ ହେବନି, ଚିଲେଇବେ। ଆଉ ତାଙ୍କୁ ଦେଖି କୁକୁର ଗୁଡ଼ା କେତେବେଳେ କିଏ କାମୁଡ଼ି ଦେବ କାହାକୁ, ମୋତେ ଡର ଲାଗେ। ସବୁବେଳେ ତ ମୁଁ ରହିଥାଉନି ଏଇଠି ନା। लो, तुम्हारा सामान कहाँ पे फेंक के आ गए थे रे बाबा? Thank you. ଇଏ କ'ଣ ହେଉଛି? ଓ ସେଇଟା, ଆଚ୍ଛା, ଏଇଟା 1 1 2 3 4, ଏଇଟା ହେଉଛି ଏଇଥିପାଇଁ। ଏଇଠି ଗୋଟେ ପଡ଼ିବ, ଆଉ ଗୋଟେ ଏଇଠି ପଡ଼ିବ, ଆଉ ଗୋଟେ ଏଇଠି ପଡ଼ିବ, କାହିଁକିନା ନଚେତ୍ ଇଏ ଗୁଡ଼ାକ ଚଢ଼ିକିରି ସବୁ ଭାଙ୍ଗିଦେବେ। ଯେ ଲୋକ ଗୁଡ଼ାକ ବି ଗଲେ ତ ଚଢ଼ି ଚଢ଼ି ଭାଙ୍ଗିଦେବେ ତାକୁ, ସେଥିପାଇଁ ଏଇଟା କରାହେଉଛି। ଏଇ ଘରେ ଆସି ଅଛନ୍ତି ଆମର କୁନି ଛୁଆ ଗୁଡ଼ାକ। ବାହାର ଦୁନିଆ ତୁମେ ଦେଖିଛ ନା ଦେଖିନବେ? ବାହାର ଦୁନିଆଟା ବହୁତ ସୁନ୍ଦର, ଚାଲ ଦେଖିବ। ତୁମେମାନେ ବି ଦିନେ ବଡ଼ ହେଇକିରି ବୁଲିବ ବା ସବୁ ଠିକ୍ଠାକ୍ ରହୁ। ମୁଁ ଆକୁ ଜାଣିଛି, ମୁଁ ରିସ୍କ ନେଇଛି, କିନ୍ତୁ ପ୍ରୁଫ୍ ବି ରଖିକି ଆଣିଛି, ତାକି ଆଙ୍କୁ ଇନ୍ ଫ୍ୟୁଚର୍ରେ ଏ ଭାଇ, ଗୋଟେ ଜଣକୁ ଜଣେ ଧରିଦେଉଛ ରେ ମୂର୍ଖ। ଜଣେ ଜଣକୁ ଧର ଗଳି ପଡ଼ିବ ରେ। ହେଁ, ଏଠି ବାହାରେ ବସିବ କି? ତା ଛାଡ଼, ତା ଗୋଡ଼ ଛାଡ଼, ତା ଦେହ ଛାଡ଼। ପାଗଳ ଏ ତା ଟେଣାଟା ତାଙ୍କ ଏଇଟା ହେଉଛି ପ୍ରୋବ୍ଲେମ୍। ହଁ, ସେ ମୋତେ ସମସ୍ତେ ଚିହ୍ନିଛନ୍ତି, ଜାଣିଛନ୍ତି ନା? ଆଉ କାହାକୁ ଚିହ୍ନିନାହାନ୍ତି। ମାନେ ଯିଏ ବି ତାଙ୍କ ପାଖକୁ ଆସୁଛି ସେ କାହାକୁ ଚିହ୍ନୁନାହାନ୍ତି, କିନ୍ତୁ ମୋତେ ଚିହ୍ନନ୍ତି। ମାନେ ଓ ଆଜି ଟିକେ ବେଶୀ ଖାଇ ଦେଇଥିଲେ ବୋଲି ତା ତଳେ ବାନ୍ତି କରିଦେଇଛନ୍ତି। Hello hello hi hello hello. ଏଇଟା ସବୁବେଳେ ତଳକୁ ମୁଣ୍ଡ ରଖି ରହୁଛି ଛୁଆଟା, ସବୁଠାରୁ ସାନଟା। ଏଇଟା ହେଉଛି ଆଗରେ ଯେଉଁଟା ଅଛି, ଏଇଟା ଟିକେ କୁକୁର ଆଣିତେ ଆସିଲେ। କିଏ ରେ କୁକୁର? କିଏ ଛୁଆ କରିଥିଲା? ହଁ, ସ୍କୁଟିରେ ଆସିଛି ସେଇ ଛୁଆ ନେବାକୁ। ଆଉ କୁକୁର ନେଇକି ଆସିଛନ୍ତି। ହଉ ରହ, ଦେଖିବା ଦେଖିବା ଦେଖିବା। ଡୁଗୁ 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 ଡୁଗୁ। ଯାଅ ତମ ଘର ଭିତରେ ଥାଅ। ଆଉ କିଛି ଦିନ ଗଲେ ଟିକେ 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 ଚିହ୍ନିଥାଅ ଏଇ ଘରଟା। କାମୁଡ଼ି ତ ପରେ ବାବା। ଡଗରମ୍ୟାନଟା ଆସିଛି ଆମ ଛୁଆଟା। କେଉଁଟା କହିଲେ? ଯେଉଁଟା ଆମେ କେନ୍ଦ୍ରାପଡ଼ା ପଠେଇଥିଲେ। ହଁ, ସେ ତା ଯେଉଁ ଗୋଡ଼ ହାତ ଭାଙ୍ଗି ଦେଇଥିଲା, ମନେ ଅଛି ନା? ସେଇଟା ତାପରେ ଆମେ ଆଣିକି ଏଇଠି ତାକୁ ଦେଇଦେଇଥିଲେ, ଛୋଟିଆ ଛୁଆଟାକୁ ଏଇଟାକୁ ଦେଇଥିଲେ ଆମ ଡଗରମ୍ୟାନ ଆମ। ଆରେ ବାବା, ଏ ବଢ଼ିଆ ହେଇଯାଇଛି ରେ, ତା ମା ଭଳିଆ। କିଏ ରେ? ତୁ ମୋତେ ଚିହ୍ନିଛୁ? ଚିହ୍ନିଛୁ ନାଇଁ? କାମୁଡ଼ା କାମୁଡ଼ି କରୁଛି। ଆରେ ଆରେ ଆରେ, ତ ବଢ଼ିଆ ହେଇଛି ଆଜ୍ଞା। ନାଞ୍ଜ ଥିବା ଡଗର ମାନେ ଆମର ଏଇଟା ଆମ କେନ୍ଦ୍ରାପଡ଼ା ଯେଉଁଟା ଆଣିଥିଲେ ସେଇଟା ନା? ଦେଖେ କେମିତି ହେଇଗଲା। ଏଇଟା ଖୁସି ଲାଗେ ଯାହାକୁ ଆଣିକି ତ ଇଏ ଆହୁରି ବଡ଼ ହେଇଯିବ, ବୁଝିଲୁ ନା? ବଡ଼ ହେଇଯିବ ଏଇଟା। ଏଇଟା ଛୁଆଟା ପୁରା 8 ମାସ 9 ମାସ କେତେ ହେବ ନା? ଖୋଲି ଯାଇଥିଲା। ଏ ଧରିପାରିଲୁ? ହଁ, ଆ ଆ ଆ ଅଇଲ ଅଇଲ। ଓଇ, କ'ଣ ନା ତାର? ଟମି। ଆରେ ବାବା, ଏଇଟା ପୁରା ସେ ଶିଆଳ କୁକୁର ଭଳିଆ ଦେଖାଯାଉଛି, ଯେଉଁ ଶିକାର କରନ୍ତିନି। ଆଉ କେନ୍ଦ୍ରାପଡ଼ା ଜଣେ ନେଇଥିଲା, ମନେ ଥିବ ଆପଣମାନଙ୍କର, ଦେଇଥିଲି ତାକୁ ବହୁତ ଅସନା କରି ତା ପୁରା ନାଞ୍ଜଟା ପୁରା ଏଡ଼େ ବଡ଼ ଫୁଲି ଯାଇଥିଲା ନା? ଗୋଡ଼ଟା, ହଁ, ଗୋଡ଼ଟା କେଉଁ କେଉଁ ଜାଗାଟା ଗୋଡ଼ଟା ଫୁଲିଥିଲା? ଏରେ ବହୁତ ଦିନ ପରେ ତୋତେ ଦେଖିଲି ଧନ, ତୁମେ ଚିହ୍ନି ପାରୁଛୁ? ଆଉ ଥରେ ଛୁଆ ଦେଲାଣି, ତୁ ଏତେ ବଡ଼ ହେଇଗଲୁଣୁ। କ'ଣ ଦେଖାଯାଉଛି ଯେ ପୁରା ଚିକ୍ ଚିକ୍। ଖୁସି ଲାଗିଲାଣି ଦେଖିକି। ବାহ ବାহ ବାହ ବାହ ବାହ। ଦେଖ ନାଞ୍ଜ ଅଛି। କ'ଣ କହନ୍ତି ନାଞ୍ଜ? ନାଞ୍ଜ କିଛି ପ୍ରୋବ୍ଲେମ୍ କଲାନି ତୋତେ? ହଁ, କିଛି ପ୍ରୋବ୍ଲେମ୍ ଦିନେ କିନ୍ତୁ ଆମେ ପାଖରେ ଭାଙ୍ଗିଗଲା ଯେ ନାଞ୍ଜଟା। କିଛି ହେଇନି ନା? ଖୋଲା ହେଇଛି ଘରେ। ହଁ, ସେଇଥିପାଇଁ ପୁରା ବଢ଼ିଆ ହାଇଟ୍ ଫାଇଟ୍ ବଢ଼ିଆ ହେଇଛି ଏଇଟା। ନାଙ୍ଗୁଡ଼ କାଟି ଦେଇଥିଲେ ବଢ଼ିଆ ଦେଖାଯାଇଥାନ୍ତା, କିନ୍ତୁ ନାଞ୍ଜଟା କାଟି ଦେଇଥିଲେ ସୁପର ଦେଖାଯାଏ। ଏଇ ଟଫି, ଆସୁନ, ଡରୁଛି। ଓ ଆୟ ଆୟ, ସେ ଚିହ୍ନିଛି, ଜାଣିପାରୁଛି, ସ୍ମେଲ୍ ନେଇପାରୁଛି। ସବୁଠାରୁ ଛୋଟିଆ ଛୁଆଟା ଏଇଟା ହେଇଥିଲା, ଲାଷ୍ଟ ଛୁଆଟା। ତାପରେ ତାକୁ କେନ୍ଦ୍ରାପଡ଼ା ଗିଭ୍ ଦେଇଥିଲି। ଆଉ ଆର ବର୍ଷ ରଜକୁ ଆସି ଜଣେ ଭାଇ ଆମର ନେଲେ। ଆଉ କିଛି ଦିନ ରଖିଲା ପରେ ତାକୁ ତା ଏଡ଼େ ବଡ଼ ଘା କରିଦେଇକି ଆଉ ଜଣେ ଗୋଟେ ଅମନ ବୋଲି ଗୋଟେ ପିଲାଟା ତାକୁ ଦେଇ ଦେଇ ପଳେଇଲେ। ତାପରେ ଚିହ୍ନିଲୁ, ଏତେବେଳେ ତ ଚିହ୍ନିଲୁ। ତୋ ବାପାକୁ ତୁ ଏତେବେଳେ ଚିହ୍ନିଛୁ କି? ହେଁ, ତୁ ତ ସୁନ୍ଦରିଆଟେ ହେଇଛୁ, ତୋ ମା ଭଳି, ତୋ ମାମା ଭଳିଆ ପୁରା ଡିଟୋଟା ତୋ ମାମା ଭଳିଆ। ହଁ, ଭୋକୁଛି ନା ନାଇଁ ଅଚଳା ଲୋକକୁ? ଅଚିହ୍ନା ଲୋକକୁ ଭୋକେ? ତା ଭାଇଟାକୁ ଆଣ ତ, ଆଣ ଗୋଟେ ଚେନ୍ରେ ବାନ୍ଧିକି ଆଣ ତ। ବହୁତ ହାଇଟ୍ ଅଛି, ବହୁତ ହାଇଟ୍। ଫିମେଲ୍ ଏତେ ବଡ଼ ବଡ଼ ହେଇନଥାନ୍ତି, ବୁଝୁଛୁ ନା? ଇଏ ଟିକେ ପତଳା ଅଛି ଆଉ ଛୁଆଳିଆ ଚେହେରାଟା ଅଛି। ଗୋଟେ ଥର ମା ବନିଗଲେ ବହୁତ ବଡ଼ ଦେଖାଯିବ। ଆଉ ନାଞ୍ଜଟା ତ ଭଲ ହେଲା ରେ। ନାଞ୍ଜଟା ଭଲ ଦେଖାଯାଉଛି, କିଛି ଖରାପ ଦେଖାଯାଉନି ୟାର। କିଛି ପ୍ରୋବ୍ଲେମ୍ ଅଛି କି ନାଇଁ ତ? ନା ରହିଯିବୁ କି ଆମ ଘରେ? ହଁ ଟମି, ତୁ ଆମ ଘରେ ରହିଛୁ? ତୁ ରହିଛୁ। ଇଏ ହେଉଛି ଡାଇନାର ଫାଷ୍ଟ ଥର ଛୁଆ। ଯଦି କିଏ ନୂଆ ଦେଖୁଛନ୍ତି ତାହେଲେ ଆକୁ ମୁଁ ଗିଭ୍ ଆୱେ କରିଦେଇଥିଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ରଜରେ ଆସିଥିଲେ, ରଜରେ ମୁଁ ଗିଭ୍ ଆୱେ କରିଥିଲି। କେତେଟା ସାରା, ବହୁତ ସାରା ଡଗ୍ କରିଦେଇଥିଲି। ତା ଭିତରେ ତିନିଟା ନା ଚାରିଟା, ତା ଭିତରୁ ଏଇ ଡଗ୍ଟି ପଡ଼ିଥିଲା କେନ୍ଦ୍ରାପଡ଼ାରେ। କିନ୍ତୁ କେନ୍ଦ୍ରାପଡ଼ାରେ ସେ ଭାଇ ନେଲେ, ରଖିପାରିନଥିଲେ, ଫେରେଇ ଦେଇଥିଲେ। ଏ ଭାଇଟା ଆଣିକି ଯାହା ହଉ ତାକୁ ରଖିକି ଭଲ କରିଥିଲା। ସେ ତ ଛୋଟେଇକି ଯାଉଛି, ବଟ୍ ସେ କେତେ ବଡ଼ ଦେଖୁଛୁ ତା ଆଗରେ ଭାଇ, ସେ ହେଭିଟା। ଆଉ ଆମଟା ପୁରା କ୍ୱାଲିଟି ମେଲ୍ଟା। ଆଉ ବାସ୍ ବାସ୍, କେତେ ଠିକ୍ ଅଛି, ଠିକ୍ ଅଛି, କିଛି ଖରାପ ନାହିଁ। ଏଟାରେ ରାଗିଟା, ସେ ମେଲ୍ଟା ତ ରାଗିଟା। ଦେଖ ରେ ଭାକୁଳା, ଆକୁ ଦେଖ, ଆକୁ ଦେଖ, ତା ଭଉଣୀ ଥିଲେ। ଗୋଟିଏ ବ୍ଲାକ୍ ହେଇଥିଲା, ଏ ବ୍ଲାକ୍ଟା ଜଣେ ନେଇଯାଇଥିଲେ, ଯିଏ ଆମକୁ ଦେଇଥିଲେ ତାର ମାଆକୁ, ସିଏ ବି ରଖିପାରିଲେନି। ସିଏ ବି ନାଙ୍ଗୁଡ଼ ଫାଙ୍ଗୁଡ଼ କାଟିଥିଲେ, ମୁଁ କାଟିନି। ତ ସେ ଆଣିକି ଫେରେଇ ଦେଲା ବେଳକୁ ବ୍ଲାକ୍ଟା ବୋଲି ମୁଁ ରଖିଦେଇଥିଲି। ଆଉ ଏଇଗୁଡ଼ା ତ ବହୁତ ବଢ଼ିଆ ହେଇଛନ୍ତି, ଇଏ ବହୁତ ଚିକଣି। ଆଉ ଗୋଟେ ରଖିଛି ଇଏ ପରା, ଆଉ ଗୋଟେ ତା ଅରୁଣ, ତାର କେମିତି ହେଇଛି? ତାର ଆଠୁ ବଡ଼ ହେଇଥିବ।
ତାଠୁ ଟିକେ ଇଏ ଅଛି।
ଛୋଟ ଅଛି ସିଏ?
ଛୋଟ ନାହିଁ, ଟିକେ ଇଏ ଅଛି, ପତଳା ଅଛି।
କମଜୋରିଆ। ହଁ, ତୁ ଟିକେ ଭଲ ରଖିଛୁ ଆଉ ନାଇଁ କି?
କହୁଥିଲେ।
ଡଗରମ୍ୟାନ୍ ବହୁତ ଭଲ ଡଗ୍। ଏ ଅଲଗା ଡଗ୍ର ଦେହ ଖରାପ, ଆଜି ଏଇଟା ଖରାପ, କାଲି ସେଇଟା ଖରାପ। ଇଏ ଜିରୋ ମେଣ୍ଟେନାନ୍ସ ୱିଥ୍, ମାନେ ପୁରା ଜିରୋ। ଆଜି ପର୍ଯ୍ୟନ୍ତ ଡେଭିଲ୍ ଏତେ ବଡ଼ ହେଲାଣି, ଦିନଟେ ପାନିଆ ତା ଦେହରେ ଲାଗିନି ନା ଦିନେ ତାକୁ କିଛି ମେଡ଼ିସିନ ଦିଆହେଇଛି। ଖାଲି ଡିୱାର୍ମିଂ ପ୍ଲସ୍ ରାବିସ୍ ଆଉ ଭ୍ୟାକ୍ସିନ୍ ଯାହା, ଆଉ ତା ଛଡ଼ା କିଛି ନାହିଁ। ସେ ବି ଟିଲ୍ ତାର ବଞ୍ଚିଥିବା ପର୍ଯ୍ୟନ୍ତ କେବେ ଦେହ ଖରାପ ହେବନି। ଆଉ ଯେତେ ଫ୍ୟାନ୍ସି, ସବୁଠାରୁ ମୋ ଜାଣିବାରେ ଖରାପ, ସବୁଠାରୁ ବେଶୀ ମେଣ୍ଟେନାନ୍ସ ଡଗ୍ ହେଲା ସିଜୁ। ସିଜୁ ଯଦି ଯିଏ ଆଣିବାକୁ ଚାହୁଁଛନ୍ତି ଆଣନି ଭାଇ। ଯଦି ଭୁବନେଶ୍ୱର, କଟକ, ଭୁବନେଶ୍ୱର ଯିଏ ରଖୁଛନ୍ତି, ସେଇଭଳିଆ ଲୋକ ଆଣିପାରିବା କଥା, ସେମାନେ ରଖିବା କଥା, କାହିଁକିନା ତାଙ୍କୁ କଟିଂ ନିହାତି ଦରକାର ଏନି ହାଉ। ଆରୁ ବୁଲିବାକୁ ନେଉଛି ତାକୁ, କିନ୍ତୁ ଡରି ଡରିକିରି। ଯା, ନେଇଯା, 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 ଟାଣି ନେଇଯା, ଟାଣି ନେଇଯା। ଡରି ଡରିକି ନ ମିଶିଲେ ବି କ'ଣ ହେବ? ଆଜି ବି କାମୁଡ଼ୁଛି, ତେଣୁକରି ମିଶିବାକୁ ତ ବାଧ୍ୟ। ସବୁ ଥରେ ଗୋଟେ ଗୋଟେ ରାଉଣ୍ଡ କାମୁଡ଼ା ଖାଇସାରିଲା ପରେ ତାପରେ ଆପେ ଠିକ୍ ହେଇଯିବ, ଆଉ କାମୁଡ଼ିବନି କାହାକୁ। ଆଉ ପିଟୁଆ କିଏ ଆସିଛି ରେ? ତୁ ଯେତେବେଳେ କିଏ ଆସୁଛି, ତୋ ଚେନ୍ଟା ଆଗ ଚୋରି ହେଉଛି। ଦେ ତା ଚେନ୍ଟା ଦେ, ଖୋଲିକି ଦେ ତା ଚେନ୍ଟା। ବୁଢ଼ାର ଚେନ୍ଟା ତୁମେମାନେ ସମସ୍ତେ ନେଇଯାଉଛ। ଯିଏ ଗୋଟେ ଯେତେବେଳେ ହେଲେ ତାର ଗୋଟେ ଚେନ୍ ଆଉ ଗୋଟେ ଚୋକ୍ ଚେନ୍ ସହିତ ଗୋଟେ ଇଏ ରଖିଦେବା, ହଁ, ସେଟ୍ଟେ, କାହିଁକିନା କେତେବେଳେ କାହାକୁ। ଯା ବାବା ପଳା, ଦେହ ଭଲ ନାହିଁ, ଘରୁ ପଳା, ଯା, ପଳା, ପଳା, ପଳା। କ'ଣ କ'ଣ କ'ଣ? କେଉଁଠିକି ଯିବ? କେଉଁଠିକି ଯିବ ତୁମେ? କେଉଁଠିକି ଯିବ? ନାଇଁ ନାଇଁ ନାଇଁ, ସେ ନୂଆଟା ଆସିଛି ବାବା, ଆସିଛି, ଆମ ଘରକୁ ଆସିଛି, ଆମ ଘରକୁ ଆସିଛି, ଆମ ଘରକୁ ଆସିଛି, ଆମ ଘରକୁ ସେ ଆସିଛି। ରହ ରହ, ଆମ ଘରକୁ ବୁଲିବାକୁ ଆସିଛି। ତୁମେ ଏମିତି ଚିଲେଇଲେ ହେବ ନା, ଚିଲେଇଲେ ହେବନି, ଚିଲେଇଲେ ହେବନି ବାବା। ଓ କ'ଣ ହେଲା? ସୁନ୍ଦରିଆ ହେଇଛୁ ନା, ସୁନ୍ଦରିଆ ହେଇଛୁ ନା? ଗାଧେଇ ପାଧେଇକି ତୁ ସେଇଠି ଥା ବା, ଯାଇକି ଅସନା ହେଇନି ବାହାରେ, ସେଇଠି ଥା। ଗୋଟେ କାମ କରିବା, ତମ ଡଗରମ୍ୟାନଟା ଯେତେବେଳେ ହିଟ୍ରେ ଆସିବ ଆରଥରିକ, ହଁ, ଆମ ବାଘା ସହିତ ମିଟିଂ କରିବା।
ଛୁଆ କେମିତି ହେବେ?
ବଢ଼ିଆ ଛୁଆ ହେବେ, ବଢ଼ିଆ ମସ୍ତ ଛୁଆ ହେବେ।
ଛୁଆ ମାନେ ଦେଖିଲେ ହଜିଯିବେ।
ପୁରା ହଜିଯିବ। ବଡ଼ଟାକୁ ଇଏ ହାଇଟ୍କୁ ସିଏ ହାଇଟ୍, ପ୍ଲସ୍ ଆର ଛୋଟିଆ ମୁଣ୍ଡ, ତାର ବଡ଼ ମୁଣ୍ଡ ମିକ୍ସ ହେଇଯିବ, ମୁଣ୍ଡଟା ବଡ଼ ହେବ। ଆର ନାଞ୍ଜଟା ବହୁତ ଖରାପକୁ ତାର ବି ସେଇଭଳିଆ, ଆର ଯେଉଁ ଭଳିଆ ତାର ସେଇଭଳିଆ। ନାଞ୍ଜଟା କିନ୍ତୁ କାଟିବାକୁ ପଡ଼ିବ, କିନ୍ତୁ ଛୁଆ ମସ୍ତ ହେବେ। କିନ୍ତୁ ରାକ୍ଷସଟା ଇଲୋ ବୋପା, ଏ ରହ, ତୁ ଏମିତି ହେଉଛି ପାଗଳ ଭଳିଆ ତାଙ୍କୁ ଭାଙ୍ଗ। ବାବା ନୋ ନୋ, ବାଘା ନୋ। ଏ କ'ଣ ହେଉଛି? ଆଁ, କ'ଣ ହେଉଛି? ପାଗଳ ହେଇଗଲୁ? ତାର ଆର ଛୁଆ ବଢ଼ିଆ ହେବ, ବିଶ୍ୱାସ କର, ଟ୍ରଷ୍ଟ ମି, ମସ୍ତ ଛୁଆ ବାହାରିବ।
ମୁଁ ତ ଭାବୁଛି କୋଉ ଟାଇପର ଛୁଆ ବାହାରିବ।
କେଉଁ ଟାଇପ୍ର ଛୁଆ? ମୁଣ୍ଡଟା ବଡ଼ ହେବ ଆଉ କ'ଣ, ବଢ଼ିଆ ଦେଖାଯିବ ସେଇଟା ନା। ଆଉ ମୋତେ ଲାଗୁଛି ଏକ୍ସପେରିମେଣ୍ଟ ନିହାତି କରିବା ଦରକାର। ଏଇଟା ଆମର ଏଇଥରକ ଡାଇନା ବେଳକୁ ଆସିନଥିଲା, ନହେଲେ ଏଇଟା ସେଥିରେ କରିଥାନ୍ତେ। ତାର ରଟୁଲଟା ରେଡ଼୍ ରେଡ଼୍ କଲର୍ ଛୁଆ ହେବେ ଆଉ ଇଏ ହେବେ। ଆଉ ତା ମା ଛୁଆର ମିଳନ ହେଉଛି, ତୁ ଏଠି ଦେଖ। ଆ ଡାଇନା, ଡାଇନା ଆ, ଦେଖୁନୁ କ'ଣ? ହଁ, ଡଗର ମାନେ ବହୁତ ଫ୍ରେଣ୍ଡସିପ୍ ଡଗ୍। ବାଇଆ ହେଇଗଲୁଣୁ ତୁ।
ସମସ୍ତଙ୍କ ସାଙ୍ଗେ ମିଶି ଯାଉଛି।
ଏ ମିଶି ଯାଉଛି ବୋଲି କାହା ଆଉ କାହା ପାଖରେ ଭାଇ ସେ କେତେ ବଡ଼ ଦେଖୁଛୁ ତା ଆଗରେ, କିନ୍ତୁ ମା କଲରଟା ପୁରା ଡିଟୋ ଆଣିଛି। ଆଉ ଏଇଟା ବଡ଼ଟା ନା, ହାଇଟ୍ ଆଣିଛି। ଆଉ ଏଇଟା ଆମର ବହୁତ ବଡ଼ଟା ତାଠୁ। ହଁ, କିଛି କରିବନି ସେ, କିଛି କରିବନି। ତା ଛୁଆଟାକୁ ସେ ଚିହ୍ନି ପାରୁଛନ୍ତି ନାହିଁ, ମୁଁ ସେଇଟା ଦେଖୁଛି। ପୁରା ତା ସ୍ମେଲ୍ ନେଉଛି, ଚିହ୍ନି ପାରୁଛନ୍ତି ନାହିଁ ଦେଖିବା। ନା ନା, ଇଏ ତ ତାଠୁ ବଡ଼ ହେଇଛି ବୋଧେ, ନା ସେମ୍ ହାଇଟ୍ର? ହଁ, ତାଠୁ ହାଇଟ୍ରେ ବଡ଼ ଇଏ। ଡଗ୍ମାନଙ୍କ କ୍ଷେତ୍ରରେ ଦେଖ, ମଣିଷକୁ ଥରେ ସ୍ମେଲ୍ କରିଦେଲେ ସେ ଜୀବନ ସାରା ମନେ ରଖୁଛନ୍ତି, କିନ୍ତୁ ନିଜ ଛୁଆକୁ, ଭାଇ ଭାଇ, ଇଏ କ'ଣ ଏମିତି ଡରୁଛି? ନିଜ ଛୁଆକୁ ଭୁଲି ଯାଉଛନ୍ତି। ହଁ, ସାଙ୍ଗେ ସାଙ୍ଗେ କେଇଟା ଦିନ ପରେ। କିନ୍ତୁ ତା ମା ଭଳିଆ ପୁରା ଡିଟୋ, ସେମ୍ ଟୁ ସେମ୍। ତା ମାଟା ଯେଇ ଭଳିଆ, ଇଏ ସେଇଭଳିଆ। ଏଇଠି ଜଣାପଡ଼ିବ କିଏ କେତେ ହାଇଟ୍। ନାଇଁ ନାଇଁ ନାଇଁ, ମାଟା ବଡ଼ ଅଛି, ବଡ଼ଟା ଅଛି। ସେଇଟା ପତଳା ଛୁଆଟା ଛୋଟିଆ ଅଛି। ମୁଁ ଭାବୁଥିଲି ସେ ଡେଙ୍ଗା ଅଛି ନା। ହଁ, ମାଟା ସେଇଟା ଡେଙ୍ଗା ଅଛି ବୋଲି ଡେଙ୍ଗା ଛୁଆ ଅଛି। କମ୍ ହାଇଟ୍, ରିଅଲ୍ରେ ଜଣାପଡ଼ୁନି କ୍ୟାମେରା, ରିଅଲ୍ରେ ବହୁତ ହାଇଟ୍। ପୁଣି କ'ଣ କରୁଥିଲୁ ସେଠି? ଉଠୁଛୁ ଉଠୁଛୁ, ଖେଳୁଛୁ, ସତ ଖେଳୁଛୁ ତ ନା ଆଉ କ'ଣ କରୁଥିଲୁ? ସତରେ ଖେଳୁଥିଲୁ ନା ଆଉ କିଛି କରୁଛୁ? ଖେଳୁଥିଲା ତ, ସତ ତ?
ସତରେ ଖେଳୁଥିଲି।
ମୋତେ ଯେତେବେଳେ ଭୁଲ କରେ ମୋତେ ଆସି କହିବୁ ତ, ହେଲା? ଆଉ ଦୁଇଟା ଭଲ ଅମରି ବାଡ଼ି ଆଣିକି ରଖିଥିବୁ ତ।
ଅମ୍ବ୍ରି ବାଡ଼ି?
ହଁ।
ନାଇଁ ରେ, ବାଉଁଶ ବାଡ଼ି ରଖିଛି।
ଓହୋ, ବାଉଁଶ ବାଡ଼ି। ଆଚ୍ଛା ହଉ, ବାଉଁଶ ବାଡ଼ି ଚାରିଟା କେତେ ଆଣିଥିବୁ, ହେଲା? ଆଣିକି ମୋତେ ଦବୁ ଟିକେ ଲମ୍ବା ଲମ୍ବା। ହଁ, ଟାଣ ଟାଣ ପାକେଳିଆ ପାକେଳିଆ ବାଡ଼ି, ହଁ, ଯେମିତି ଫାଟିବନି। ମୋତେ ଟିକେ ଆଣିକି ଦେବୁ ହେଲା। ଆଉ କେଉଁଠି କ'ଣ ସେ ଭୁଲ କରୁଛି ମୋତେ ଟିକେ କହିବୁ। ନଟା ପୁରା ଠିକ୍ ହେଲା ଆପେ ଆପେ, ମୁଁ କିଛି ମେଡ଼ିସିନ ଦେଇନି। ଦେଖିପାରିବି, ଦେଖିପାରିବି ମେଡ଼ିସିନ ନ ଦେଖ ତ ଠିକ୍ ହେଇଯାଇଛି ବେଟା, ଠିକ୍ ତ ହେଇଛି। ମୋତେ ତ ଦେଖେଇ ଦେ। ନୋ, ଏବେ ତ ରାଗି ନା ବା, ପୁରା ଠିକ୍ ହେଇଗଲା, ପୁରା ଠିକ୍। ଓ ଠିକ୍ ହେଇଛି, ଠିକ୍ ହେଇଛି, ଠିକ୍ ହେଇଛି। ରାଗିନି, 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 ଠିକ୍, ପୁରା ଠିକ୍ ହେଇଛି। ହଁ, ଠିକ୍ ହେଇଛି। ଏ ଟଫି, ଟଫି ନା ଟମି, ଟମି, ବାଏ ବାଏ। ବଲଟା ଆଣିପାରୁନୁ, ମୋତେ ଡାକୁଛୁ ଆଣିବା ପାଇଁ। ହଁ, ତା କଣାଟା କିରେ? ଏରେ କାମିନୀ ଗଛଟା ଆଜି ପକେଇ ଦେଇଛନ୍ତି କିରେ? ପକେଇଦେଲେ, ବାସ୍ ବାସ୍।
उधर भी तो पोत दिए तो।
ହୁଁ, ବଢ଼ିଆ ହେବ ଗଛଟା ଏଇଟା ନା। ତଳେ ପୋତିଦେଲେ ଆଜି ନା?
बॉल दो, मैं खेलने जाऊंगा पहले।
ଆଜି ସବୁ ପକେଇ ଦେଇଛନ୍ତି। ଆମ ମ୍ୟାନେଜର ବାବୁ ଆଜି ଆସିଥିଲେ ପକେଇବା ପାଇଁ, କାମୁଡ଼ା ଖାଇକି ଗଲେ। ଗଛ ପୋତିବା ପାଇଁ ଆସିଥିଲେ ବିଚରାଟା।
काट के।
ତୋତେ ଯିଏ କାମୁଡ଼ିଥିଲା, ଭାକଳକୁ ଯିଏ କାମୁଡ଼ିଥିଲା, ହଁ, ବହୁତ। ପାରା ଆଜି 5ଟା ଉଡ଼ୁଛନ୍ତି ଏଇ ଟାଇମ୍ରେ, କେତେ ସୁନ୍ଦର ଦେଖ। ଟା ପାରା ଉଡ଼ୁଛନ୍ତି, ସୁନ୍ଦର ଦେଖାଯାଉଛନ୍ତି। ମୁଁ ଜଣେ ଭାଇ ମୋତେ କହିଛନ୍ତି ଆନ୍ଧ୍ରା ପାରା ଦେବେ 5 6ଟା ଆଙ୍କ ସାଥିରେ ଉଡ଼ିବା ପାଇଁ। ଇଏ କ'ଣ ଦେଶୀ ନା, ଇଏ ଏତେ ଉଚ୍ଚା ଯିବେନି। ସବୁଠାରୁ ଆନ୍ଧ୍ରା ଆଉ ମାଦ୍ରାସୀ ନା କ'ଣ ସେଇ ଟାଇପ୍ର ପାରା ଗୁଡ଼ା ବଢ଼ିଆ ଉଡ଼ନ୍ତି। ଭାଇ ଜଣେ ମୋତେ କହିଛନ୍ତି ଦେବେ, ତାଙ୍କର ଟିକେ କାମ ଅଛି, ଉଡ଼ା ସରିଲେ ସେଇ 4ଟାକୁ ଅପେକ୍ଷା ମୋତେ। ଆଉ ଯେଉଁ 2ଟି ଭାଇ ଦେଇଥିଲେ, ଆଉ ଜଣେ ଭାଇ ବି 2ଟା ଦେଇଥିଲେ ଯେ ସେ କାହିଁ ମାନେ ଆଜିକି 15 ଦିନ ହେଲା ମୁଁ ଯେତେ ଉଡ଼ିବାକୁ ଚେଷ୍ଟା କରୁଛି, ସେ ମାନେ 10-20 ଫୁଟ ବି ଉଡ଼ୁନାହାନ୍ତି, ଆସିକି ବସି ପଡ଼ୁଛନ୍ତି। ସେ ଜମା ବି ଉଡ଼ୁନାହାନ୍ତି, ଉଡ଼ିବାକୁ ଚେଷ୍ଟା ବି କରୁନାହାନ୍ତି। ଗୋଟେରେ ତ ପର କଟା ହେଇଛି ମେଲ୍ଟା, ସେଇଟା ଦେଖିବା ପର ଆସିଲେ ଉଡ଼ିବ କି କ'ଣ। ଯେଉଁଟା ସେକେଣ୍ଡଟା ତ ବିଲକୁଲ ବି ଉଡ଼ୁନି। ଲିଓ, ସେ ତୋର କ'ଣ କରିଥିଲା ବେଟା? ତାକୁ କାହିଁ କାମୁଡ଼ି ଦେଲୁ? ହଁ, କାହିଁ କାମୁଡ଼ି ଦେଲୁ? ମୁଁ ତୋତେ ଏମିତି କେତେ ଦିନ ଘର ଭିତରେ ପୂରେଇକି ଧନ ରଖିପାରିବି? ନିଜେ ଏତେ କାମୁଡ଼ା ଯେ ନିଜ ନିଜ ଦେହ ବି ଖରାପ କରିଦେଲୁ। ଦେହଟା ଖଣ୍ଡିଆ ହେଇଗଲା, ମୁଁ ଔଷଧ ଲଗେଇ ପାଇଲିନି। ଯେଉଁ ଖଣ୍ଡିଆଟା ଗୋଟାଏ ଦିନରେ 2 ଦିନରେ ଶୁଖିବା କଥା, ମୋତେ ତୋତେ ମାଡ଼ି ବସିକି ଧରିକି କଷ୍ଟ ଦେଇକରି କରିବାକୁ ପଡ଼ୁଛି। କାହିଁ ଏମିତି ହେଉଛୁ କହିଲୁ? ମାନେ ବେଳେବେଳେ ଭାବିଛନ୍ତି ଇଏ କେବଳ ମାନେ ବେକାର ପରବରିଶର ନତିଜା। ଗୋଟେ ଡଗ୍ର କିଛି ବି ଦୋଷ ନାହିଁ ହେଲା। ତାକୁ ଛୁଆବେଳୁ ଯେମିତି ବଢ଼ା ମାନେ ଗଢ଼ାଗଲା, ସେ ସେମିତି ହେଇଛି, ସେମିତି ରାଗି ହେଇଗଲା। ବର୍ତ୍ତମାନ ବଡ଼ ଟାଇମ୍ରେ ତାଙ୍କୁ ଟର୍ଚର୍ କରି, ଇଏ କରି, ସିଏ କରି କଷ୍ଟରେ ବଢ଼େଇବା ବହୁତ କଷ୍ଟ। ଆଉ ଏଇ ସିଚୁଏସନ୍ରେ ବି ମୁଁ ପୁରା ମଝିରେ ରହିଗଲି ନା ଦେଇପାରିବି କାହାକୁ, ଦେଇଲେ ଆଉ ଦେଲେ ତା ମୋ ଭିତରେ ଫରକ କ'ଣ? ସେମ୍। ଦେଇ ବି ପାରିବିନି, ଛାଡ଼ି ବି ପାରିବିନି, ମାରି ବି ପାରିବିନି କି ଖାଲି ଏତିକି କରିପାରିବି, ଛୁଆମାନଙ୍କ ସାଥିରେ ମିଶାଇବାକୁ ଚେଷ୍ଟା କରିବି। ଆଉ କ'ଣଟା କରିପାରିବି? ଚାଲ ଦେଉଛି, ଚାଲ ଚାଲ। ଭାଲୁନି, ଗାଜର ଖାଇବୁ ନା, ଖା। ଏପଟଟା ସେପଟଟା ଆଜି ସମ୍ପୂର୍ଣ୍ଣ ପ୍ଲାଷ୍ଟର ହେଇଗଲା। ଏପଟଟା ବି କଂକ୍ରିଟ୍ ହେବ ବୋଲି କଂକ୍ରିଟ୍ ହେଇଗଲା। ଡ୍ରେନେଜ୍ ସିଷ୍ଟମ୍ କିଛି ହଉ ନ ହଉ, ପାଣିଟା ଡେଲି ଧୋଇକି ସଫା କରିବା ଦରକାର, ନହେଲେ ଦେହ ଖରାପ ହେଇଯିବ। ତେଣୁକରି ଏତିକ ପାଲା ଏଇଟା କଲା କି ନାହିଁ? ହଁ, ଏଇଟା ବି ସାରି ଦେଇଛି। ଏଇଟା ଆଗରୁ ସାରି ଦେଇଥିଲା। ଆରୁ ବାବୁ ଆମର ଠିକ୍ 4ଟା ବେଳେ ତା'ର ଟ୍ୟୁସନ୍ ସରିଲା, ପଳେଇଲା ଖେଳିବାକୁ। ଘର ପାଖରେ ପଡ଼ିଆ ପଡ଼ିଲା। ଆଗରୁ ତ ମୁଁ ଇଏ କରୁନଥିଲି ନା, ଆଗରୁ ପଡ଼ିଆ ନଥିଲା ନା, ଏବେ ଘର ପାଖରେ ପଡ଼ିଆ, ତେଣୁକରି ସେ ପଳେଇଲା ତାର ଖେଳିବା ପାଇଁ। ଆମେ ତ ବହୁତ ଖେଳିଛେ ଲାଇଫ୍ରେ 4ଟା ବେଳେ, ବଟ୍ ଏବେ ଆଜିକାଲି ଛୁଆମାନେ ଖେଳିବାକୁ ଟାଇମ୍ ହିଁ ମିଳୁନି ତାଙ୍କୁ। ଆଟଲିଷ୍ଟ ତାକୁ ଟିକେ ଟାଇମ୍ ମିଳୁଛି ତ ଖେଳୁଥାଉ ସେମିତି। बीच में गोड़ी डालने का नहीं, ठीक है? मैं रोज़ रोज़ मेरा कमर तोड़ के सब साफ सफाई करता हूँ। तुम लोग अगर इधर तोड़ फेंक दोगे तो मैं क्या करूँगा? मुंजरुल फेंका था। ମାମା ସାଥିରେ ଖାଇସିବୁ କି କହ, ମୁଁ ଦେଉଛି। ମୁଁ ଆଣୁଛି ବୋଲେ ତାକୁ ମାମା ସାଥିରେ ଖାଇବୁ, ରହ ମୁଁ ଆଣେ। ଲୋକମାନଙ୍କର ଯେତେବେଳେ କାମ ନଥାଏ, ସେଇଭଳିଆ ଏମାନେ କାମ କରନ୍ତି। ତା ପାଇଁ କ'ଣ ଦରକାର ବନେଇବା? ସେଟା ପାଗଳଟା, ବୁଝୁଛ ନା? 2 ଦିନ ପରେ ତାର ସବୁ ସରିଯିବ। ମୋତେ ଗୋଟେ କଥା କହ, ଏଇଟା ଯଦି ଅଧା କେଜି, ସେଇଟା ଯଦି କେଜି ହେଇଯିବ? मेजरमेंट किधर है? मेजरमेंट?
10 किलो होगा। मेजरमेंट नहीं है।
मेजरमेंट नहीं होने से कैसे होगा, बता?
और ये एक माप का एक मेजरमेंट।
आइडिया से?
नहीं, आइडिया नहीं।
फिर अगर इधर उधर का हो गया, इस तरफ 10, उस तरफ 5, फिर ये बड़ा हो जाएगा 1 इंच, ये 13 इंच, ये 12 इंच, समझे? भाकल के लिए हो रहा है। भाकल उठा सकता है इतना? कौन ହେଲା? ମାଛି ଗ୍ୟାଙ୍ଗ। ଆରେ ଭାଇ, ହଁ, ମାଛି ଗୁଡ଼ା ଏମିତି ହିଁ ରୁହନ୍ତି। ଏଇଟା ଗୋଟେ କି ଆଶ୍ଚର୍ଯ୍ୟ କଥା, ମୋତେ ଡରେଇ ଦେଲ। ଗ୍ୟାଙ୍ଗ ବନେଇକି ଏଠି ରହିଛନ୍ତି ସବୁ ନା। ପବନ ହେଲେ ତ ଉଡ଼ିଯିବେ ରେ। ଗୋଟେ ଗୋଟେ ପବନ ହେଲେ ତ ଉଡ଼ି ପଳେଇବେ।
କିନ୍ତୁ ମୁଁ ପାଠ ପଢ଼ିଲା ବେଳେ ମୋତେ ଗୋଟେ କଥା କି ମାଛି ଆଉ ମଶା ଗୋଟେ ଦିନ ବଞ୍ଚନ୍ତି। ସତରେ କ'ଣ ଗୋଟେ ଦିନ ବଞ୍ଚନ୍ତି? ଏଇଟା ମିଛ ଗୁଡ଼ା, ସାଇଣ୍ଟିଷ୍ଟ ଗୁଡ଼ା ସାଇନ୍ସ ମୁଁ ବହିରେ ପଢ଼ିଛି ବି ମଧ୍ୟ, ଆପଣମାନଙ୍କ ଭିତରେ ବି ଥିବ ମାଛି ଗୋଟେ ଦିନ ବଞ୍ଚନ୍ତି। କିନ୍ତୁ ନା, ଯଦି ମାଛି ଗୋଟେ ଦିନ ବଞ୍ଚନ୍ତି, ଏତେ ମାଛି ଆସନ୍ତି କେମିତି ସାଙ୍ଗେ ସାଙ୍ଗେ? ମିମି, ଲୁଇ, ଗୋଲ୍ଡି, ତୁମର ଖାଇବା ସରିଯାଇଛି, ମୋତେ ଏଇନା ଯିବାକୁ ପଡ଼ିବ ତୁମ ଖାଇବା ପାଇଁ। ଅପେକ୍ଷା କରିଥାଅ, ମୁଁ ଟିକେ ଖାଇବା ଆଣିକି ଆସେ। ମୁଁ ଯାଏ ଆଣିକି ଆସେ ଏମାନଙ୍କ ପାଇଁ, ଇଏ ନହେଲେ ମୋତେ ପାଗଳା କରିଦେବେ। ସରିଯାଇଛି ଆଜି, ଦୋକାନ ବନ୍ଦ ହେଇଗଲେ। କିଏ ମୋ ସାଥିରେ ଯିବା ଆଜି ମାର୍କେଟ?
ମୁଁ ଯିବି, ମୁଁ ସିଆଡ଼େ ଘରକୁ ଟିକେ ଆସେ, କାମ ଅଛି।
ना ना, मैं जाऊँ।
ମୋର ଟିକେ କାମ ଅଛି।
मैं जाऊँगा।
ମୋ ସତରେ କାମ ଅଛି।
ମୁଁ ସନ୍ଧ୍ୟାବେଳେ ମାର୍କେଟ ଗଲେ ଆଙ୍କ ଭିତରେ ବାଡ଼ିଆ ପିଟାକି ଯିବ କିଏ? ଯିବ କିଏ?
ମୁଁ ଯିବି, ମୋର ଟିକେ ଘରେ କାମ ଅଛି ଟିକେ।
କାମ ଅଛି?
ले चलो, तुम क्या करने के जाओगे?
ମୁଁ ବିଲେଇ ଖାଇବା ଆଣିବି।
तुम जिम कितना टाइम?
ଆଉ ଜିମ୍ରେ ପଶିକି ଆସିବି। ଜିମ୍ ଆସିବି 8ଟା ବେଳେ।
ଏଟାକୁ ବି ନେଇଯାଅ ୟାର, ବହୁତ ମୋଟା ହେଇଗଲାଣି।
नहीं तो जाता।
ହଁ।
ଏଟାକୁ ନେଇଯାଅ।
ମୁଁ नहीं।
ବହୁତ ମୋଟା ହେଇଗଲା, ଆଜି ଖେଳିଛି, ଏତେ ସମୟ ଦୌଡ଼ିଛି।
ଦୌଡ଼ି ଦୌଡ଼ି।
ହଁ, ମୁଁ ଯାଏ। ହ୍ୟାଲୋ, ମୁଁ ଆସିଛି କ୍ୟାଟ୍ ଫୁଡ଼୍ ପାଇଁ, ଇଏ ବି ଆସିଛି ଦୋକାନକୁ, ଆସିଛି କ୍ୟାଟ୍ ଫୁଡ଼୍ ପାଇଁ। ଏଇଟା କେତେ ଦିନ ମ୍ୟାଡ଼ାମ୍ ହେଇଥିଲା ମୁଁ ନେଇଥିଲି ଏକୁ? 4-6 ଦିନ କେତେ ହବ? ହଁ, 4-6 ଦିନ। ଆଖି ଜଷ୍ଟ ଫିଟୁଥିଲା, ଡ୍ରପରରେ ପିଆଇ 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 ପିଆଇ। ହଁ, ମ୍ୟାଡ଼ାମ୍ ବଞ୍ଚେଇ ପାରିଲାନି, ମୋତେ ଦେଇଥିଲେ। ମୁଁ ଆମ ସେ ଯେଉଁ ଝିଅକୁ ଡକ୍ଟର ଭାଇଙ୍କ ଘରେ ରଖିକି ଡ୍ରପ୍ରେ ତାକୁ ପିଆଇ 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 ବଞ୍ଚେଇଥିଲା। ଆଉ ଏବେ କେତେ ବଡ଼ ହେଇଗଲାଣି, ବର୍ଷକର କେତେ ହେଇଗଲାଣି ତ? ବର୍ଷ ହେଇନି ନା? ସିଏ ପୁଣି ବୁଲୁଛି ଦୋକାନ ବା ଏଇ ମୋଟା ସୋଟା ହେଇଥିଲା। ହଁ, ଇଏ ମେଲ୍ ତ, ମେଲ୍ ମାନେ ଘରେ ରହିବେନି, ବୁଝୁଛ ନା? ଆଉ ମା ଛାଡ଼ି ଦେଇକି ଯାଇଥିଲା। ଆମର ଆମେ ଯେଉଁ ପୁରୁଣା ଜୁରେ ଘର ଠିକ୍ ଫ୍ରଣ୍ଟରେ,
4 କିଲୋ ବି ହେଇନି।
ଆମ ଯେଉଁ ପୁରୁଣା ଜୁ ଥିଲା, ତାର ଫ୍ରଣ୍ଟ ଘରେ ଏ ବିଲେଇଟି ଥିଲା। ଆର ମା ଛାଡ଼ିକି ପଳେଇଲା, ସେ ମ୍ୟାଡ଼ାମ୍ ଆମକୁ ଦେଇଥିଲେ। ସେ ଆସି କେତେ ବଡ଼ ହେଇଗଲାଣି, କେତେ ସୁନ୍ଦରିଆ ବି ହେଇଛି, ଆଉ ବହୁତ ମେଣ୍ଟେନ୍ ହେଇକି ଅଛି। ତା ନାଁ କ'ଣ ଥିଲା?
ସୋନୁ।
ସୋନୁ। ହେଇ ସୋନୁ, ସୋନୁ, ଜମା ଛାଡ଼ିବେନି ୟାକୁ, ଘର ଦ୍ୱାର ବନ୍ଦ କରି ରଖିବେ, ନହେଲେ ପୁଣି ପଳେଇବ। ନାଇଁ ଅଛି, ସେଇ ଦିନଠୁ ସେ ସେଇଥିରେ ଆସିଥିଲା, ସେଇଥିରେ ଶୋଉଥିଲା। ହଁ, ଛୋଟବେଳେ ବି ସେ ଆଜି ପର୍ଯ୍ୟନ୍ତ ସେଇ ଇଏଟା ବି ଅଛି ତାର। ମୁଁ ଯାଇନଥାନ୍ତି, ତୁ ଆସିକି ଏମିତି ଖେଳିଥାନ୍ତୁ ମୋ ସାଥିରେ। ହଁ, ମୁଁ ଯାଇନଥାନ୍ତି ଫେରେ। ମୁଁ ଜିମ୍ରୁ ଜଷ୍ଟ ଏବେ ଆସୁଛି ବିଲେଇ କ୍ୟାଟ୍ ମାନଙ୍କ ଖାଇବା ଆଣିକିରି। ଦେଖନ୍ତୁ, ଆସି ଉପରେ ଚଢ଼ିକି କେମିତି ହେଉଛି। ଆକୁ ଆଉ ଆକୁ ଦେଖନ୍ତୁ। ଆରେ ପାଗଲ, ଆରେ ପାଗଲ, କୁଆଡ଼େ ହେଲା?
को मार मार के सुताई कर दिया।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ।
पैसा।
ଭାଇ, ଗୁଡ୍ ନାଇଟ୍।